ହାଇ ଗାଇସ୍, ଆଜି ଆମେ ଭକ୍ତି ଆନ୍ଦୋଳନର ଦ୍ୱିତୀୟ ଚାପ୍ଟର ଯେନ୍ଟାକି ନାନକ ଦେବଙ୍କ ସମ୍ପର୍କରେ କିଛି ଆଲୋଚନା କରିବା। ତ ଏଇଟା ଆଲୋଚନା କରବାର ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ଦଉଛେ ଯେ ଇ ପ୍ରକାର ଭିଡ଼ିଓ ଯଦି ଚାହୁଁଛ, ତାହେଲେ ମୋର ଚ୍ୟାନେଲ୍ ଯେନ୍ଟା ଅଛି ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍କେ ଏଟାକେ ସବସ୍କ୍ରାଇବ୍ କରିଦିଅ। ଆର୍ ଏନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ଏନ୍ତାକିରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାର ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିମି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟା ଯିବା। ତ ଠିକ୍ ଅଛି, ଆଜି ଆମେ ଗୁରୁ ନାନକ ଦେବଙ୍କ ସମ୍ପର୍କରେ କିଛି ଆଲୋଚନା କରୁ। ତ ପହିଲା କ୍ୱେଶ୍ଚନ୍ ଦେଖ, ନାନକ ଦେବ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ ପାକିସ୍ତାନ ଅନ୍ତର୍ଗତ ତଲୱାଣ୍ଡି ଠାରେ 1469 ମସିହାରେ ଜନ୍ମଗ୍ରହଣ କରିଥିଲେ। କେନ ଜନ୍ମଗ୍ରହଣ କରିଥିଲେ ନା ପାକିସ୍ତାନ ଅନ୍ତର୍ଗତ ତଲୱାଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର କ୍ୱେଶ୍ଚନ୍ ଦେଖମା, ନାନକଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ପିତାଙ୍କ ନାଁ ଥିଲା କଲାଚାନ୍ଦ ଓ ମାତାଙ୍କ ନାଁ ଥିଲା ତିପତା। ପିତାଙ୍କ ନାଁ କାଣା ନା କଳାଚାନ୍ଦ ଏବଂ ମାତାଙ୍କ ନାଁ ଥିଲା ତିପତା। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ନାନକ କେଉଁ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରିଥିଲେ? ଏଇନା ଭାଷାର ଇମ୍ପୋର୍ଟାନ୍ସ ହେଲା ଯେ କେନ୍ ଭାଷାରେ କରିଥିଲେ। ଠିକ ଅଛି, ନାନକ ପଞ୍ଜାବୀ ଭାଷା, ଭାଷାର ନାଁ କାଣା ନା ପଞ୍ଜାବୀ ଭାଷା, ଏବଂ ଲିପି ନାଁ କାଣା? ଗୁରୁମୁଖୀ ଲିପି। ଯେନ୍ ଆମେ ଯେନ୍ତା ହିନ୍ଦୀର ହିନ୍ଦୀ ଲିପି, ଦେବନାଗରୀ ଲିପି ଯେନ୍ତା ରହୁଛି, ଠିକ ସେନ୍ତା ହିନ୍ଦୀ ଲିପିରେ ଇ ପଞ୍ଜାବୀ ଭାଷା ଏବଂ ଗୁରୁମୁଖୀ ଲିପିରେ ଏମାନେ ଲିପିବଦ୍ଧ କରିଥିଲେ, ନିଜ ବାଣୀକେ ସେଠି ପ୍ରଚାର କରିଥିଲେ। ନାନକଙ୍କ ସ୍ତ୍ରୀଙ୍କ ନାମ କାଣା ଥିଲା? ସ୍ତ୍ରୀ ନାଁ ହେଉଛି ସୁଲଖଇନ, ଯିଏକି 1487 ମସିହାରେ ଯାହାକି ବିବାହ କରିଥିଲେ ନାନକ। ସୁଲଖଇନ ତାଙ୍କ ସ୍ତ୍ରୀଙ୍କ ନାଁ। ନେକ୍ସଟ ଦେଖମା, ନାନକ କେଉଁଠାରେ ନିଜର ଆଶ୍ରମ ପ୍ରତିଷ୍ଠା କରିଥିଲେ? ନାନକ ରାବି ନଦୀ କୂଳରେ ଥିବା କର୍ତ୍ତାରପୁର ଠାରେ ନିଜର ଆଶ୍ରମ ପ୍ରତିଷ୍ଠା କରିଥିଲେ। ଯେନ୍ଟାକି ବର୍ତ୍ତମାନ କର୍ତ୍ତାରପୁର କରିଡର ଗୋଟେ ଖୋଲା ହେଇଛି, ଶିଖମାନେ ଯାଉଛନ୍ତି। ଏଇଟା ପାକିସ୍ତାନରେ ଅଛି, କର୍ତ୍ତାରପୁରଟା ବର୍ତ୍ତମାନ ପାକିସ୍ତାନରେ ହିଁ ଅଛି। ନାନକଙ୍କ ପ୍ରଥମ ଶିଷ୍ୟ କିଏ? ତାର ଜୀବନର ପହିଲା ଶିଷ୍ୟ କିଏ? ମର୍ଦନା। ମର୍ଦନା ସାହାଯ୍ୟରେ ହିଁ ନାନକ ସବୁଆଡ଼େ ନିଜର ବାଣୀକେ ହିଁ ପ୍ରଚାର କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, ନାନକ କେଉଁଠାରେ ମୃତ୍ୟୁବରଣ କରିଥିଲେ? 1538 ମସିହାରେ ସେ କର୍ତ୍ତାରପୁର ଠାନେ ହିଁ ନାନକ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, ନାନକଙ୍କ ଉତ୍ତରାଧିକାରୀ କିଏ ଥିଲେ? ନାନକ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ଗୋଟେ ଉତ୍ତରାଧିକାରୀ କରିଦେଇଥିଲେ ଶିଷ୍ୟକେ, ଶିଷ୍ୟର ନାଁ ହେଉଛି ଅଙ୍ଗଦ, ଯିଏକି ତାଙ୍କର ଉତ୍ତରାଧିକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖମା, ନାନକଙ୍କ ବାଣୀ କାଣା ଥିଲା? ନାନକଙ୍କ ବାଣୀ ହେଲା ଶୁଦ୍ଧ ଚିତ୍ତ, ବୋଲେ ମସ୍ତିଷ୍କଟା ଶୁଦ୍ଧ ହେବାର ଦରକାର, ନିର୍ମଳ ହୃଦୟ, ହୃଦୟଟା କାଣା ନିର୍ମଳ ହେବା ଦରକାର, ଉତ୍ତମ ଚରିତ୍ର, ଆମର ଚରିତ୍ର କାଣା ହେବାର କଥା? ଉତ୍ତମ ଚରିତ୍ର। ଆଉ ଇ ତିନିଟା ଜିନିଷକେ ପାଇବା ଲାଗି ହେଲେ ଆମକୁ ଦୟା, କ୍ଷମା ଆଉ ସତ୍ୟର ଆବଶ୍ୟକତା ଅଛି। ଇ ତିନିଟା ଜିନିଷର ଆବଶ୍ୟକତା ଅଛି। ନେକ୍ସଟ କ୍ୱେଶ୍ଚନ ଦେଖମା, ଆଦି ଗ୍ରନ୍ଥକୁ କିଏ କିଏ ରଚନା କରିଥିଲେ? ଆଦି ଗ୍ରନ୍ଥକେ କିଏ କିଏ ରଚନା କରିଥିଲେ? ଅର୍ଜୁନ ସିଂହ, ଗୁରୁ ଅର୍ଜୁନ ସିଂହ, ଯେନ୍ଟାକି ପଞ୍ଚମ ଗୁରୁ ଅର୍ଜୁନ ସିଂହ। ନେକ୍ସଟ ବାବା ଫରିଦ, ରବିଦାସ, କବିରଙ୍ଗ। ଇ ଚାରି ଜଣ ମିଶିକିରି କାଁ ହେଇଥିଲା ଆଦି ଗ୍ରନ୍ଥକେ ରଚନା କରିଥିଲେ। ଗୁରୁ ଅର୍ଜୁନ ଦେବ ବୋଲିକିରି ତାକୁ ଲେଖାଯାଏସି। କେତେ ଜାଗାରେ ସିଂହ ଲେଖୁଛି, କେତେ ଜାଗାରେ ଦେବ ଲେଖ୍ସି। ଗୁରୁ ଅର୍ଜୁନ ଦେବ ଯିଏକି ପଞ୍ଚମ ଗୁରୁ ଥିଲେ। ବାବା ଫରିଦ, ଏଇଟା ଦେଖ ଶିଖ ଧର୍ମରେ ତାର ନାଁ ବି ଆସିବ ବାବା ଫରିଦଙ୍କ ନାଁ। ରବିଦାସ ଆର୍ କବିରଙ୍ଗ, ଏ ଚାରି ଜଣ ମିଶିକି ତମର ଗୁରୁ ଗ୍ରନ୍ଥ ସାହେବକେ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନଟା ଦେଖମା ଆମେ, ଶିଖ ମାନଙ୍କର ପବିତ୍ର ଧର୍ମ ଗ୍ରନ୍ଥର ନାଁ କାଣା? ଗୁରୁ ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ ଯାହାକେ କୁହାଯାଇଛି। ପହଲା ଆଦି ଗ୍ରନ୍ଥ କୁହାଯାଉଥିଲା, ବର୍ତ୍ତମାନ ତାହାକେ ଗୁରୁ ଗ୍ରନ୍ଥ ସାହେବ ବୋଲିକିରି କୁହାଯାଇଛି। ଗୁରୁ ଗ୍ରନ୍ଥ ସାହେବରେ ବାଣୀକୁ କ'ଣ କୁହାଯାଏ? ଏନେ ଯେନ୍ ବାଣୀ ମାନେ ଥିସି ତାକୁ ଗୁରୁବାଣୀ କୁହାଯାଇଛି, କାରଣ ନାନକ ତାଙ୍କର ଗୁରୁଦେବ ହଉଛନ୍ ଏବଂ ସେ ଯେହେତୁ ତାକେ ବାଣୀ ତାଙ୍କର ବାଣୀ ସବୁ ଲେଖି ହେଇଛେ, ସେଥିଲାଗି ବୋଲି ଗୁରୁବାଣୀ ବୋଲିକିରି ତାକେ କୁହାଯାଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖମା, ଆଦି ଗ୍ରନ୍ଥରେ କେଉଁ କେଉଁ ବାଣୀ ଜଡ଼ିତ ହେବା ପରେ ତାହା ଗୁରୁ ଗ୍ରନ୍ଥ ସାହେବରେ ପରିଣତ ହେଇଛି? କେଉଁ କେଉଁ ବାଣୀ, କାର କାର ବାଣୀ ତାର ଅର୍ଥ? ସପ୍ତଦଶ ଶତାବ୍ଦୀରେ ଗୁରୁ ତେଗ ବାହାଦୁର, ଯିଏକି ନବମ ଗୁରୁ, ଶିଖ ଧର୍ମର ନବମ ଗୁରୁ, ଓ ଗୁରୁ ଗୋବିନ୍ଦ ସିଂହ ଯିଏକି ଦଶମ ଗୁରୁ, ଏ ତାଙ୍କର ବାଣୀ ଯେତେବେଳେ ଯୋଡ଼ି ହେଲା ସେ ବହିରେ, ତାହେଲେ ସେଟା ଗୁରୁ ଗ୍ରନ୍ଥ ସାହେବରେ ପରିଣତ ହେଲା। ନହେଲେ ଆଦିଗୁରୁ ଆଦି ଗ୍ରନ୍ଥ ସାହେବ ବୋଲିକିରି କହୁଥିଲେ। ଏ ଦୁଇ ଜଣଙ୍କର ବାଣୀ ଯେତେବେଳେ ଜଡ଼ିତ ହେଲା, ଏଇଟା ହଉଛନ୍ ଶିଖ ଧର୍ମର ମହାନ ବ୍ୟକ୍ତି, ତାଙ୍କର ବାଣୀ ଜଡ଼ିତ ହେଲା ପରେ ସେଟା ଗୁରୁ ଗ୍ରନ୍ଥ ସାହେବରେ ପରିଣତ ହେଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖମା, କିଏ ପ୍ରଥମେ ଖାଲସା ପନ୍ଥ ବା ପବିତ୍ର ସୈନ୍ୟଦଳ ଗଠନ କରିଥିଲେ? ଏଇଟା ପବିତ୍ର ସୈନ୍ୟଦଳ ଗୁରୁ ଗୋବିନ୍ଦ ସିଂ।
ଏଟାକେ ପବିତ୍ର ସୈନ୍ୟ ଦଳ ବୋଲି ମଧ୍ୟ ବି କୁହାଯାଏସି। କାହିଁଥିଲେ ପବିତ୍ର ସୈନ୍ୟ ଦଳ, ପବିତ୍ର ସୈନ୍ୟ ଦଳ ମଧ୍ୟ ବି କୁହାଯାଏସି। ଏମାନେ ଶିଖ ଧର୍ମର ଉନ୍ନତି ଲାଗି, ଶିଖ ଧର୍ମ ରକ୍ଷା କରବାର୍ ଲାଗି, ଗୁରୁଦ୍ୱାର ତାଙ୍କର ଯେନ୍ ଧର୍ମପୀଠ ଯାହା ଅଛି ତାହାକେ ରକ୍ଷା କରବାର୍ ଲାଗି ମାନେ ନିୟୋଜିତ ହଉଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, କିଏ ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ କରିଥିଲେ? ଗୁରୁ ଅର୍ଜୁନ ସିଂହ ବା ଅର୍ଜୁନ ଦେବ, ଯିଏକି ପଞ୍ଚମ ଗୁରୁ ଥିଲେ। ସେ 1581ରୁ 1681, 1601 ମସିହା ଭିତରେ ଇ ମନ୍ଦିରଟା ନିର୍ମାଣ ହେଇଥିଲା ଆର୍ ଇନେ ଗୁରୁ ଅର୍ଜୁନ ସିଂହ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା ଯେ ପଞ୍ଚ ପ୍ରତୀକ କାଣା? ଶିଖ ଧର୍ମର ପାଞ୍ଚଟା ପ୍ରତୀକ ଅଛି, ସେଟା ସମସ୍ତ ଶିଖ ବୋଲେ ମାନସନ୍। ପହଲା ପ୍ରତୀକ ହେଲା ବାଲ ନିଶ ଦାଢ଼ି ନା କାଟବା, ଏଇଟା ନାଇଁ କାଟନ୍ କିଏ। ତାପରେ ଗୋଟେ ଛୁରୀଟେ ରଖସନ୍, ଚକୁଟେ, ଗୋଟେ ପାନିଆଟେ ରଖିବେ, ଗୋଟେ ଲୋହ କଡ଼ାଟେ ରଖିବେ। ଏଇଟା ଓଲ୍ଡ, ବର୍ତ୍ତମାନର ନ୍ୟୁ ଜେନେରେସନ୍ ଶିଖ ବୋଲେ ତ ଏଇଟା ଧରବାର ନାଇଁ ଦେଖବାର କେ, କିନ୍ତୁ ବୁଢ଼ା ବୁଢ଼ୀ ଯଦି ହେଇଥିବେ ବୋଲେ ଗୋଟେ କଡ଼ାଟେ ଆଉ ସେ ଚକୁଟେ ଲାଗିଥିସି। ଆଉ ଆଣ୍ଠୁ ପର୍ଯ୍ୟନ୍ତ ଏକ ଯୋଡ଼ା ପୋଷାକ, ଏଇଟା ସମସ୍ତଙ୍କ ଠାନେ ଦେଖବାର କେ, ଗୋଟେ ପାଇଜାମା ଯେନ୍ଟାକି ଆଣ୍ଠୁ ପର୍ଯ୍ୟନ୍ତ ତାଙ୍କର ଗୋଟେ ଢିଲା ପୋଷାକ ପିନ୍ଧିସନ୍। ନେକ୍ସଟ ଦେଖମା, କିଏ ପ୍ରଥମେ ଶିଖ ରାଜ୍ୟ ଗଠନ କରିଥିଲେ? ଶିଖ ରାଜ୍ୟ ହଉଛନ୍ ବାନ୍ଦା ସିଂହ ବାହାଦୁର, ବାନ୍ଦା ସିଂହ ବାହାଦୁର, ଇଏ ପହିଲା ଶିଖ ରାଜ୍ୟ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, କେଉଁ ଦୁଇ ଧର୍ମର ସାରମର୍ମକୁ ନେଇକରି ଶିଖ ଧର୍ମ ଗଠିତ ହୋଇଛି? ହିନ୍ଦୁ ଧର୍ମ ଏବଂ ଇସଲାମ ଧର୍ମର ସାରମର୍ମକୁ ନେଇକରି ତମର ଶିଖ ଧର୍ମ ପ୍ରତିଷ୍ଠା। ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ, ରବତ ଆଉ ଶବଦ କଣ? ଯେ ରବତ ଆଉ ଶବଦ କାଣା? ଏଇଟା ଗୋଟେ କ୍ୱେଶ୍ଚନଟେ ଆସିଥିଲା ଥରେ। ପହଲା ଦେଖମା ଶବଦ। ଶବଦର ଅର୍ଥ କାଣା? ଯେ ଶବ୍ଦ ଯେନ୍ଟାକି ଆମେ ଦେଖୁଛୁ, ଜାଣୁଛୁ। ନାନକ୍ କାଁ କରୁଥିଲେ? ଗୋଟେ ଗାଉଥିଲେ, ଗୀତଟେ ଗାଉଥିଲେ। ଏବଂ ଗୀତ କାଣା ଗାଉଥିଲେ? ଯେ ନାନକ୍ ଗାଉଥିଲେ କାଣା ଯେ ସ୍ତୋତ୍ର ମାନେ ଗାଉଥିଲେ, ଯେନ୍ଟାକି ଭଜନ ମାନେ, ଯେନ୍ଟାକି ଆମର ଶିଖ ଧର୍ମର ବିଭିନ୍ନ ସ୍ତୋତ୍ରକେ ଗାଉଥିଲେ। ଆଉ ତତ୍ ସମ୍ବନ୍ଧରେ ରବକ ମର୍ଦନା କାଁ କରୁଥିଲେ? ତାଙ୍କର ଶିଷ୍ୟ ଯିଏ ହେବା, ସେ ଗୋଟେ ବାଦ୍ୟଯନ୍ତ୍ରଟେ ବଜାଉଥିଲେ, ତାହା କୁହାଯାଉଥିଲା ରବକ ବୋଲିକିରି କୁହାଯାଉଥିଲା। ତ ଏତ୍କି ହିଁ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭିଡ଼ିଓ ଚାହୁଁଛ ତାହେଲେ ମୋର ଚ୍ୟାନେଲ୍ ଯେନ୍ଟା ଅଛି ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିଦିଅ, ଆଉ ଗୋଟେ ସେନେ ବେଲ୍ ଆଇକନ୍ଟେ ଏମିତିକିରି ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାର ଦ୍ୱାରା କି ଅତି ଜଲ୍ଦି ଭିଡ଼ିଓଟା ଯାହା ମୁଇଁ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ପାଇପାରିବ। Lastly, I am saying that thank you for watching, have a nice day. ଆଉ ଏଇ ପ୍ରକାର ଯଦି ଭିଡ଼ିଓ ଚାହୁଁଛ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଯାର ଦ୍ୱାରା କି ରେଗୁଲାରଲି ଭିଡ଼ିଓ ପାଇବ। Thank you for watching, have a nice day.